ନାଇଁ, କିଛି ନାହିଁ।
ତୁ ଏତେ ନର୍ଭସ୍ ଦେଖାଯାଉଛୁ। ମୁଁ ସତ କହୁଛି, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ମଲ୍ହାରଙ୍କ ମାମା ତୋତେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ସିଲେକ୍ଟ କରିଦେବେ। ଆରେ ବାବା, ଏଥିରେ ତ ନର୍ଭସ୍ ହବାର କ'ଣ ଅଛି? ଶୁଣ, ସବୁ କଥା ତ ଡିସାଇଡ୍ ହେଇସାରିଛି। ଏଇଟା ଜଷ୍ଟ ଖାଲି ଗୋଟେ ଫର୍ମାଲ ଗେଟ୍ ଟୁଗେଦର, ଏତେ ନର୍ଭସ୍ ହବାର କିଛି ବି ନାହିଁ।
ସନ୍ଧ୍ୟା, ଚାଲ, ତମ ଇଣ୍ଟରଭ୍ୟୁ ପାଇଁ ଡକରା ଆସିଗଲା। ଆରେ ଆସ।
ଚାଲ।
ସନ୍ଧ୍ୟା, କ'ଣ ଲଗେଇଛ? କି ବାସ୍ନା ହଉଛି ମୋ? ଓ, ଏଇଟା। ଏଇଟାକୁ ତ ବୋଧେ ଲଗେଇଛ।
ଓ ମାଇ ଗଡ୍, ଭାଉଜ, ତୁମେ କ'ଣ କଲ?
ସରି ସନ୍ଧ୍ୟା, ଅଜାଣତରେ ହେଇଗଲା। ମୁଁ ତ ଜାଣିକି କରିନି ନା।
ମୁଁ ବୁଝୁଛି ଯେ ତମେ ଜାଣି ଜାଣି କରିନ, କିନ୍ତୁ
ଛାଡ଼ ନା ରାତ୍ରି, ହେଇ ତ ସାରିଲାଣି, ଆଉ ଦୋଷ ଦେଇ ଲାଭ କ'ଣ?
Please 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 Sandhya, mind କରିବନି। ସେପଟେ ମୋତେ ମମି ଖୋଜୁଥିବେ, ମୁଁ ଆସୁଛି।
ଏକଦମ କେୟାରଲେସ୍। ତୁ ସିନା କହୁଛୁ ସନ୍ଧ୍ୟା, ବଟ୍ ମତେ ଯାହା ଲାଗୁଛି ସେସବୁ ଜାଣି ଶୁଣି କରୁଛନ୍ତି। କ'ଣ ଦରକାର ଥିଲା କହିଲୁ ତାଙ୍କର ସେଠି ଲାଗିବା? ଏବେ ତୁ ମତେ କହ, ଏବେ କ'ଣ ହବ?
ତମେ ଚିନ୍ତା କରନି ରାତ୍ରି, ତମେ ସେମାନଙ୍କୁ ଯାଇ କୁହ ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଯାଉଛି, ମୁଁ କିଛି ଗୋଟେ କରୁଛି।
ଏଇ, ଏବେ ତୁ କ'ଣ କରିବୁ?
କିଛି ବି, ତମେ ବ୍ୟସ୍ତ ହୁଅନି, ଯାଅ। ଆରେ ବାବା, ଯାଅ।
ଓକେ।
ବ୍ୟସ୍ତ ହୁଅନ୍ତୁନି, ସନ୍ଧ୍ୟା ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ସାଙ୍ଗେ ସାଙ୍ଗେ ଆସୁଛି ମାନେ? ସମସ୍ତେ ଅପେକ୍ଷା କରୁଛନ୍ତି, ସେ କେମିତି ଆସୁଛି କି?
ରିଲାକ୍ସ ଆଣ୍ଟି, ଆଉ କିଛି ସମୟ ୱେଟ୍ କରିବାରେ ପ୍ରୋବ୍ଲେମ୍ କୋଉଠି ରହିଲା?
ୱାଓ, ତାହେଲେ ଇଏ ହେଉଛନ୍ତି ମୋ ଭାଇର ପସନ୍ଦ, ହଁ?
ବହୁତ ସୁନ୍ଦର। ମୁଁ ଜାଣିଥିଲି ମୋ ମଲ୍ହାର ଯାହାକୁ ସିଲେକ୍ଟ କରିଥିବ ସେ ବହୁତ ସୁନ୍ଦର ହେଇଥିବ। ଆ ମା, ଆ, ମୋ ପାଖକୁ ଟିକେ ଆ। ତୁ ତ ଫାର୍ଷ୍ଟ ଲୁକ୍ରେ ହିଁ ମୋତେ ଇମ୍ପ୍ରେସ୍ କରିଦେଲୁ।
ନା ନା ନା, ଆପଣ ଭୁଲ ଭାବୁଛନ୍ତି ରାଧେକୃଷ୍ଣ, ଇଏ ସନ୍ଧ୍ୟା ନୁହଁ, ରାତ୍ରି।
She's my sweetheart, my daughter.
I am sorry.
ନା ନା, ସରି କାହିଁକି କହୁଛନ୍ତି? ଭଗବାନ ଚାହିଁଥିଲେ ରାତ୍ରି ହିଁ ଆପଣଙ୍କ ବୋହୂ ହେଇଥାନ୍ତେ, କିନ୍ତୁ ମଲ୍ହାରଙ୍କ ବ୍ୟାଡ୍ ଲକ୍।
ବୁଝିପାରିଲେନି।
ନା ନା ନା, ସେମିତି କିଛି ନାହିଁ। ସିଏ ଭାଉଜ ତ, ଥଟ୍ଟା ମଜା କରିବା ତାର ଗୋଟେ ଅଭ୍ୟାସ।
ରାଇଟ୍, ତା କହିବା ଅର୍ଥ ହେଲା ସେ ସନ୍ଧ୍ୟା ନୁହେଁ, ରାତ୍ରି।
ହେଇ, ମୋ ମା ସନ୍ଧ୍ୟା ଆସିଗଲାଣି। ଯା ମା, ଯା।
ମାଇ ଗଡ୍, ଇଏ ତ ଏ କଷ୍ଟ୍ୟୁମରେ ବହୁତ ବ୍ୟୁଟିଫୁଲ ଲାଗୁଛି। ଲାଗୁଛି ମୋ ପ୍ଲାନ୍ ପୁଣି ବେକାର ହେଇଯିବ।
ବରଖା, ଭାଉଜ ପସନ୍ଦ ହେଲା ତ?
ଡେଫିନେଟଲି ମମ୍, ଯଦି ଭାଇକୁ ପସନ୍ଦ ତାହେଲେ ମତେ ବି ପସନ୍ଦ।
ତାହେଲେ ଆଉ ଡେରି କାହିଁ କରୁଛୁ, ଦେ।
Yes mom.
Malhar, ସତରେ ତୋ ଚଏସ୍ ବହୁତ ସୁନ୍ଦର। ମୁଁ ଖୋଜିଥିଲେ ହୁଏତ ଏତେ ସୁନ୍ଦର ଝିଅ କେବେ ହେଲେ ବି ପାଇନଥାନ୍ତି।
Thank you Mama.
ରାତ୍ରି, ଦେଖ ଏଠି କେତେ ଖାତିରଦାରୀ ହେଉଛି, ଆଉ ସେପଟେ ତମ ପ୍ରତ୍ୟୁଷକୁ ଦେଖ, କେହି ପଚାରୁନାହାନ୍ତି। ବିଚରା।
ପ୍ରତ୍ୟୁଷ, thank you, ତମେ ଏଠିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସ, ଏଠି କାହିଁ ଠିଆ ହେଲ, ଭିତରକୁ ଆସ, ଆସ।
ଆସ ପ୍ରତ୍ୟୁଷ, ମୁଁ ଏବେ ତମ କଥା ଭାବୁଥିଲି କାହିଁକି ଆସିଲନି ବୋଲି। ଆସ, କମାଲ। ଇଏ ହେଉଛି ପ୍ରତ୍ୟୁଷ, ମୋ ଝିଅ ରାତ୍ରିର ବାହାଘର ୟାର ସାଙ୍ଗରେ ହବାକୁ ଯାଉଛି। ଇଏ ହେଉଛି ପ୍ରତ୍ୟୁଷ, ମୋ ଝିଅ ରାତ୍ରିର ବାହାଘର ୟାର ସାଙ୍ଗରେ ହବାକୁ ଯାଉଛି। ପ୍ରତ୍ୟୁଷ, ଇଏ
ଜାଣିଛି ସାର୍, ମଲ୍ଲାରଙ୍କ ମାମା ରାତ୍ରି ମୋତେ ସବୁ କିଛି କହିଛନ୍ତି।
God knows. କାହିଁକି କେଜାଣି ତମକୁ ଦେଖିବା ପରେ ମତେ ଲାଗୁଛି ତମ ସହିତ ମୋର କିଛି ସମ୍ପର୍କ ଅଛି।
ସେଇଟା ହିଁ ତ ୟାଙ୍କର ସ୍ପେଶାଲିଟି ମାମା। ଯେବେ ପ୍ରତ୍ୟୁଷକୁ ମୁଁ ପ୍ରଥମ ଥର ଦେଖିଥିଲି, ମତେ ବି ସେମିତି କିଛି ଫିଲ୍ ହେଇଥିଲା।
ତମ ଘରୁ କ'ଣ କେହି ଆସିନାହାନ୍ତି? I mean ତମ ଫାଦର କି ମଦର?
ମୁଁ ଜାଣିଛି ପ୍ରତ୍ୟୁଷ, ପ୍ରବୋଧ ବାବୁଙ୍କ ନ ଆସିବାର କାରଣ ମୁଁ ଭଲ ଭାବରେ ଜାଣିଛି।
କ'ଣ ହେଲା, କିଛି କହିଲନି ଯେ?
ନାଇଁ, ଆକ୍ଚୁଆଲି ପ୍ରତ୍ୟୁଷଙ୍କ ବାବା ଏକୁଟିଆ ଲୋକ ତ, ଏ ଯେଉଁ ଏନଗେଜମେଣ୍ଟ, ବାହାଘର ପ୍ରିପାରେସନ୍ ଏସବୁ ତାଙ୍କୁ ଏକୁଟିଆ କରିବାକୁ ପଡୁଛି, ସେଇଥିପାଇଁ ବୋଧେ ଆସିନଥିବେ।
ଓ ଆଚ୍ଛା ଆଚ୍ଛା। ହେଲେ ପ୍ରତ୍ୟୁଷ, ତମେ କିନ୍ତୁ ଆସିକି ବହୁତ ଭଲ କରିଛ।
ତମେ କ'ଣ ତାହେଲେ ଏଇସବୁ ପାଇଁ ମୋ ପାଖରୁ ଦୂରେଇ ଯିବାକୁ ଚାହିଁଲ ସନ୍ଧ୍ୟା?
ପ୍ରତ୍ୟୁଷ ବାବୁ, ମୋର ଏସବୁ କିଛି ଦରକାର ନଥିଲା। ମୁଁ ତ ଖାଲି ଆପଣଙ୍କୁ ଚାହୁଁଥିଲି, କିନ୍ତୁ ରାତ୍ରିଙ୍କ ଖୁସିକୁ ମୁଁ କେମିତି ତାଙ୍କ ପାଖରୁ ଛଡ଼େଇ ନେଇଥାନ୍ତି?
କାକା, ପ୍ରତ୍ୟୁଷ ବି ଆସିଗଲେଣି।
ହଁ, ମୁଁ ଦେଖିଛି। ହେଲେ ତାଙ୍କ ବାପା ତ କାହିଁ ଆସିଲେନି?
ହଁ, କେଜାଣି କ'ଣ ପାଇଁ ଆସିଲେନି। ହେଲେ କ'ଣ ହବ, ପ୍ରତ୍ୟୁଷ ତ ଆସିଗଲେ ନା। ମୁଁ ତ ଭାବିଥିଲି ପ୍ରତ୍ୟୁଷ ବି ଆସିବେନି ବୋଲି।
କ'ଣ ପାଇଁ?
ନାଇଁ, ସେ କିଛି ନୁହେଁ। କାକା, ଏବେ ଆମେ ବଢ଼ାବଢ଼ି କରିବା ନା?
ହଁ।
ଦିଅ, ମୁଁ ତମକୁ ହେଲ୍ପ କରିଦେଉଛି, ତମେ ଯାଇ ସେଠୁ ଖାଇବାଟା ନେଇ ଆସ।
ହଉ, ଠିକ ଅଛି।
ଦିଅ ମତେ।
କାକା, ତମେ ଅଲଗା ଆଇଟମ୍ ଗୁଡ଼ା ନେଇ ଆସ, ମୁଁ ରାତ୍ରିଙ୍କୁ ହେଲ୍ପ କରିଦେଉଛି।
ହଉ, ଠିକ ଅଛି, ନିଅ।
ରାତ୍ରି, ସେ ସନ୍ଧ୍ୟାଙ୍କର ହୀରା ହାରଟା ବହୁତ ବଢ଼ିଆ ହେଇଛି ନା?
ହଁ, ଆଉ ସନ୍ଧ୍ୟାକୁ ବି ସେଇଟା ବହୁତ ବଢ଼ିଆ ମାନୁଛି।
ବହୁତ ଦାମୀ ହେଇଥିବ, 2 ଲକ୍ଷ କି 2.5 ଲକ୍ଷ ହେଇଥିବ।
ହଁ, ହେଇଥିବ।
ସନ୍ଧ୍ୟା କେତେ ଲକି ନା? ସେତେବେଳେ ଗାଁରୁ ଆସିଲେ ସେ କେବେ ଭାବିଥିବେ କି ଦିନେ ତାଙ୍କ ବେକରେ ହୀରାର ହାର ଝୁଲିବ?
ଭାଉଜ, ଯିଏ ଭଲ, ଭାଗ୍ୟ ସବୁବେଳେ ତାରି ପାଖରେ ରୁହେ।
ତମେ ବି ତ ବହୁତ ଭଲ ନା? ତମେ ଜାଣି ଜାଣି ତମ ଭାଗ୍ୟକୁ କାହିଁକି ଗୋଇଠା ମାରିଲ? ତମେ ଚାହିଁଥିଲେ ଏସବୁ ଖୁସି ତମ ପାଖରେ ଥାନ୍ତା, ସେ ହୀରାର ହାର ଆଜି ତମ ବେକରେ ଝୁଲୁଥାନ୍ତା। ମତେ ତ ତମ ପାଇଁ ଦୁଃଖ ଲାଗୁଛି।
କିନ୍ତୁ ମୁଁ ସନ୍ଧ୍ୟା ପାଇଁ ଖୁସି ଭାଉଜ।
ଏବେ ସିନା ଖୁସି ଲାଗୁଛି, ହେଲେ ତାପରେ ଯେତେବେଳେ ସନ୍ଧ୍ୟା ନୂଆ ନୂଆ ଗହଣା ଆଉ ଶାଢ଼ୀ ପିନ୍ଧୁଥିବେ, ସେତେବେଳେ ତମେ ପୁରୁଣା ଅର୍ଡିନାରୀ ଗହଣା ପିନ୍ଧୁଥିବ। ସେତେବେଳେ ଲୋକ କ'ଣ କହିବେ? ରାୟ ଫ୍ୟାମିଲିର ଗୋଟେ ବୋଲି ଝିଅ, ହେଲେ ତା ଅବସ୍ଥା ଏଇଆ।
ଭାଉଜ, ଏସବୁ ବେକାର କଥା ଚିନ୍ତା କରିବା ବନ୍ଦ କର ତମେ।
ତମ ପାଇଁ ବେକାର ହେଇପାରେ, ମୋ ପାଇଁ ନୁହଁ। ମୋର ତ ଇଚ୍ଛା ହଉଛି ସେ ସନ୍ଧ୍ୟା ବେକରୁ ହୀରା ହାରଟା ଆଣିକି ତମ ବେକରେ ପିନ୍ଧିଦେବା ପାଇଁ। ତା ଉପରେ ଅଧିକାର ଖାଲି ତମର, ସନ୍ଧ୍ୟାର ନୁହଁ।
ଭାଉଜ, ବନ୍ଦ କର ଏସବୁ କଥା। ଏଇ ସମୟରେ ଏଇସବୁ କଥା?
ଏଇଟା ହିଁ ସମୟ ରାତ୍ରି, ତମେ ମୋ କଥା ମାନ, ତମ ନିଷ୍ପତ୍ତି ବଦଳେଇ ଦିଅ। ମଲ୍ହାର ନହେଲେ କ'ଣ ହେଲା, ତମକୁ ଅନ୍ୟ ବଡ଼ ଲୋକ ଘରର ପିଲା ମିଳିଯିବେ।
ବାସ୍ ଭାଉଜ, ମୁଁ ପ୍ରତ୍ୟୁଷଙ୍କ ଛଡ଼ା ଅନ୍ୟ କାହାକୁ ବି ମ୍ୟାରେଜ କରିବାକୁ ଚାହୁଁନି।
କେତେ ବୋକି ତମେ ରାତ୍ରି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ।
ମୋ ଝିଅ ରାତ୍ରି ଆଉ ସନ୍ଧ୍ୟା ଭିତରେ ମୁଁ କେବେ କିଛି ଫରକ ଦେଖିନି। ଆପଣ ସନ୍ଧ୍ୟାକୁ ବୋହୂ କରି ନେବେନି ତ, ବରଂ ଗୋଟେ ହୀରାକୁ ନେବେ। ଆଉ ମୁଁ ଚାହେଁ ମୋ ସନ୍ଧ୍ୟା ଆପଣଙ୍କ ଘରେ ବୋହୂ ନୁହଁ, ଗୋଟେ ଝିଅ ହିଁ ରହୁ।
ସରି ଅଙ୍କଲ, ଭାଉଜ କେବଳ ଘରର ବୋହୂ ହେଇକି ରହିବେ, ଝିଅ ନୁହଁ। ସେଇ ଘରର ଝିଅ କେବଳ ବର୍ଖା, ଆଉ ବର୍ଖାର ଜାଗା କିଏ ନେଇପାରିବେନି।
ପ୍ଲିଜ୍ don't mind, ତାକୁ ମୁଁ ବହୁତ ଗେଲାରେ ବଢ଼େଇ ଦେଇଛି ତ।
ଆରେ ନାଇଁ ନାଇଁ, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ଝିଅର ଜାଗା ସବୁବେଳେ ବାପା ମାଙ୍କ ଛାତି ତଳେ ହିଁ ଥାଏ ଆଉ ରହିବ ମଧ୍ୟ। ଝିଅର ଜାଗାକୁ କେହି ଛଡ଼େଇ ନେଇପାରିବେନି ବର୍ଖା ବେଟି।
କ'ଣ ହେଲା ମା, ଏନି ପ୍ରୋବ୍ଲେମ୍?
ନାଇଁ, ଏ ନେକଲେସଟା।
ନେକଲେସ୍ ଯଦି ଏତେ ପ୍ରୋବ୍ଲେମ୍ କରୁଛି ତାହେଲେ ବାହାର କରିକି ବକ୍ସରେ ରଖିଦିଅ।
ହଁ ସନ୍ଧ୍ୟା, ତାକୁ ରଖିଦେ ବକ୍ସରେ, ସମ୍ଭାଳି ପାରିବୁନି ତୁ।
ଆକ୍ଚୁଆଲି ଆମ ସନ୍ଧ୍ୟା ବହୁତ ସଫ୍ଟ ଆଉ ଡେଲିକେଟ୍ ତ, ସେଥିପାଇଁ ନେକଲେସ୍ର ୱେଟ୍ଟାକୁ ଉଠେଇ ପାରୁନି।
ବୋଝ ତ ତାକୁ ଉଠେଇବାକୁ ହିଁ ପଡ଼ିବ, ବହୁତ ବଡ଼ ବୋଝ। ଆକ୍ଚୁଆଲି ଏଇଟା ଆମ ଖାନଦାନୀ ହାର, ଏ ହାରକୁ ତ ସେ ପିନ୍ଧିବାକୁ ହିଁ ପଡ଼ିବ।
ହଁ ହଁ, କାହିଁକି ପିନ୍ଧିବନି, ଧୀରେ ଧୀରେ ତାର ଅଭ୍ୟାସ ହେଇଯିବ।
ଏବେ ତ ଅଭ୍ୟାସରେ ପଡ଼ିନି, ସୋ ଏବେ ବାହାର କରିକି ରଖିଦିଅ।
ଆକ୍ଚୁଆଲି ଆମେ ସନ୍ଧ୍ୟା ପାଇଁ ବହୁତ ୱରିଡ୍ ଥିଲୁ।
କାହିଁକି?
ପିଲାଟି ଦିନରୁ ତାର ବାପା ମା ନାହାନ୍ତି, ଅନାଥ ଝିଅଟା। ସେ ଗାଁରେ ବହୁତ ଅସୁବିଧାରେ ଚଳୁଥିଲା। ଅନ୍ୟମାନଙ୍କ ଦୟା ଆଉ ହେଲ୍ପ ପାଇଁ ସେ ଏତେ ବାଟ ଆସିପାରିଲା। ସେ ବହୁତ କଷ୍ଟ କରିଛି। ଆମେ ତ ସବୁ ଡରି ଯାଇଥିଲୁ କି ତାର ମ୍ୟାରେଜରେ କିଛି ପ୍ରୋବ୍ଲେମ୍ ନା କ୍ରିଏଟ୍ ହେଇଯାଏ।
ମ୍ୟାମ୍, ଗାଁରେ ବଢ଼ିଲେ ବି ସନ୍ଧ୍ୟା ସହର ଝିଅମାନଙ୍କଠୁ ବହୁତ ଭଲ ଆଣ୍ଡ ଇଣ୍ଟେଲିଜେଣ୍ଟ।
ମଲ୍ହାର ବିଲକୁଲ ଠିକ କହୁଛି। ତା ଛଡ଼ା ସନ୍ଧ୍ୟା ପରି ସଂସ୍କାରୀ ଝିଅ ମୋତେ କୋଉଠୁ ମିଳିଥାନ୍ତା? ଆଉ ସବୁଠୁ ବଡ଼ କଥା ହେଉଛି, ମୋ ପୁଅ ଯାହାକୁ ପସନ୍ଦ କରିଛି ସିଏ ମୋର ବି ପସନ୍ଦ।
Hi everybody. ମୁଁ ଭାବୁଥିଲି ମୋର ବୋଧେ ଲେଟ୍ ହେଇଗଲା, କିନ୍ତୁ ଏବେ ଭାବୁଛି ମୁଁ ପୁରା ରାଇଟ୍ ଟାଇମ୍ରେ ପହଞ୍ଚି ଯାଇଛି। I right.
I, ମୁଁ ଡାକିଛି। ମୋ ଭାଇ ହିସାବରେ ଇଏ ବି ତ ଏ ଘରର ଜଣେ ମେମ୍ବର ନା।
ଆରେ କୁନା, ଆସ, ବେଷ୍ଟ ଟାଇମ୍ରେ ତମେ ଆସିଛ।
Thank you aunty.
Daddy, dinner ready.
ଚାଲନ୍ତୁ ଡିନର କରିବା। ଇଏ ରାତ୍ରି, ତୁ ଗୋଟେ କାମ କର, ଯାଇ ବଢ଼ାବଢ଼ିରେ ବନ୍ଦୋବସ୍ତ କର।
Okay dad.